ହଜାର କର୍ମଚାରୀମାନଙ୍କୁ ନେଇ ଉଚିତ ସେବା ଦେଇ ଆସିଛି।
ଆଚାର୍ଯ୍ୟ, ଅଲ୍ ଓଡ଼ିଶା ୧୦୮ ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ସେକ୍ରେଟାରୀ।
କିନ୍ତୁ ଆଜି ଯେଉଁ ପରିସ୍ଥିତି ହେଉଛି, ଆମର ଯେଉଁ କର୍ମଚାରୀ ଆଗଧାଡ଼ିମାନେ, ଲିଡରମାନେ, ଏମାନଙ୍କୁ ନେଉନାହିଁ, ତାଙ୍କ ପରିବାର ପ୍ରତିପୋଷଣ କେମିତି ହେବ?
ଆଜି ଆମେ ଏହି ଦାବି ଉପସ୍ଥାପନ କରୁଛୁ ଏବଂ ସରକାରଙ୍କୁ ଏବଂ ଜନସାଧାରଣଙ୍କୁ ଆମର ଦୁଃଖକୁ ଅବଗତ କରିବା ପାଇଁ ଆସିଛୁ, ଯାହାକି 20 ଅକ୍ଟୋବର 2024 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁ ୧୦୮ ଆମ୍ବୁଲାନ୍ସ ସେବା ଚାଲିଥିଲା, ତାକୁ ଚିକିତ୍ସା ହେଲ୍ଥ କେୟାର ନାମକ ଏକ କମ୍ପାନୀ ଠିକା ନେଇଥିଲା।
ଯେ ଗୋଟିଏ ୱାନ୍ ପଏଣ୍ଟ
ତାର 20 ତାରିଖରେ ସରିଯାଇଛି ଏବଂ 21 ଅକ୍ଟୋବର 2024 ତାରିଖରେ ଜିବିକେ ବା ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସ୍ ନାମକ ଏକ ଠିକା କମ୍ପାନୀ ଓଡ଼ିଶାରେ ୧୦୮ ସେବାକୁ ଟେଣ୍ଡର ଭାବେ ନେଇସାରିଛି।
ରୋଗୀ ସେବାରେ କରିଛନ୍ତି। ଦୁଃଖର ଘଟଣା, ଏଇ 20 ଅକ୍ଟୋବର 2024 ରିଖରେ ଚିକିତ୍ସା ହେଲ୍ଥ କେୟାର ନାମକ ଠିକା କମ୍ପାନୀର ଟେଣ୍ଡର ସରିଯାଇଛି ଏବଂ 21 ଅକ୍ଟୋବର କିନ୍ତୁ ଆମର 6000 କର୍ମଚାରୀ ମଧ୍ୟରୁ ମାତ୍ର 200 କର୍ମଚାରୀକୁ ସେ ଯେଉଁ ପୁରୁଣା କମ୍ପାନୀର ପର୍ଦ୍ଦାଫାଶ କରୁଥିଲା, ସେମାନେ 12 ଘଣ୍ଟା କାର୍ଯ୍ୟ କରେ 8 ଘଣ୍ଟାର ପଇସା ଦେଉଥିଲେ, ତା ବିରୋଧରେ ଲାଗିଥିଲେ, ସରକାରକୁ ଜଣେଇଥିଲେ।
ତା ମଧ୍ୟରେ ସେ ପାଞ୍ଚ ଆମର 6000 କର୍ମଚାରୀ ଯେଉଁମାନେ ରହିଲେ ଫିଲ୍ଡରେ ୧୦୮ରେ କାମ କରୁଥିଲେ, ତା ଭିତରୁ ଜାଣିଶୁଣି ଇଣ୍ଟେନ୍ସିଭ ଭାବେ ମାତ୍ର 200ରୁ 250 ପିଲା, ଯିଏକି ପ୍ରତି ଜିଲ୍ଲାରେ ଦୁଃଖ ସୁଖ ପିଲାଙ୍କର ବୁଝିବା ପାଇଁ ଆମ ମହାସଂଘ ପକ୍ଷରୁ ତାଙ୍କୁ ଆମେ ଚୟନ କରିଥିଲୁ ଲିଡର ଭାବେ, ସେଇମାନଙ୍କୁ ଜାଣିଶୁଣି ନୂଆ ଟେଣ୍ଡରରେ ନେଇନାହିଁ ଏବଂ 5800 ପିଲାଙ୍କୁ ମେଲ୍ ମାଧ୍ୟମରେ ଅନବୋର୍ଡ଼ିଂ କରାଇଛି, ଯାହାକି 590 ଟଙ୍କା ଡ୍ୟୁଟି ପେମେଣ୍ଟ ସେମାନଙ୍କର ଅନଲାଇନ୍ କଟିଯାଇଛି ଏବଂ ସେମାନେ ପେମେଣ୍ଟର କୌଣସି କିଛି ନାହିଁ, ଖାଲି ଅନଲାଇନ୍ ପେମେଣ୍ଟ ବୋଲି ସେ ଦେଇଥିଲା ଏବଂ ପିଲାମାନେ ମଧ୍ୟ ସେଥିରେ ଅନଲାଇନ୍ ପେମେଣ୍ଟ କରିଥିଲେ।
ଆପଣ ଜାଣିଥିବେ, ପୂର୍ବତନ ସରକାର ମଧ୍ୟ ଯେତେବେଳେ ଥିଲେ, ଏଇ ଲିଡରମାନଙ୍କୁ ନେଇନାହିଁ। ୱିଥ୍ 590 ଟଙ୍କା ପ୍ରତି ପିଲା ନେଇସାରିଛି, ଯାହାକି ଆଭରେଜ ଆମେ ହିସାବ କରୁଛୁ 6000 ପିଲା ଭିତରେ ପ୍ରାୟ 35 ଲକ୍ଷ ପାଖାପାଖି ଟଙ୍କା ସିଏ ଆମଠୁ ନେଇସାରିଲାଣି। ତାର ମଧ୍ୟ ହିସାବ ନାହିଁ ସେ କ'ଣ କରୁଛି।
ହିସାବରେ ପ୍ରାୟ ଆମେ ହିସାବ କରିଥିଲୁ 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଆମ ପିଲାମାନଙ୍କଠୁ ନେଇସାରିଛି।
ଆମର ଏଚ୍ ଆର୍ ହେଡ୍ କିଏ, ପ୍ରୋଜେକ୍ଟ ହେଡ୍ କିଏ, ଆମେ ଦେଖିନୁ କି ଜାଣିନୁ, ଏପର୍ଯ୍ୟନ୍ତ ଆନାଲିସ୍ ମଧ୍ୟ ସେମାନେ କରୁନାହାନ୍ତି। ଇଏ ହେଉଛି ଏ ଯେଉଁ 108 ଆମ୍ବୁଲାନ୍ସ ସେବା, ରୋଗୀ ସେବା ଦେଉଛି, ଇଏ ଠପ୍ ହେଇଯାଇପାରେ ଏବଂ କର୍ମଚାରୀମାନେ ରାଜରାସ୍ତାକୁ ଆସିପାରନ୍ତି, ଯାହାକି ପ୍ରତ୍ୟେକ ରୋଗୀ ଆମ ପାଇଁ ବହୁ ମୂଲ୍ୟବାନ।
କିନ୍ତୁ ଦୁଃଖର କଥା, ଆମର ଯେଉଁ 200 250 ପିଲାମାନେ, ଯେଉଁ କର୍ମଚାରୀମାନେ ଲିଡର ଭାବେ କାର୍ଯ୍ୟ କରୁଥିଲେ, ପ୍ରତ୍ୟେକ ଦୁଃଖ ସୁଖରେ ଆଗକୁ ଆସୁଥିଲେ, ସବୁ କ୍ଷେତ୍ରରେ କମ୍ପାନୀର ଭୁଲ ଭଟକାକୁ ଯେଉଁଠି ଦେଖୁଥିଲେ, ଯେଉଁଟା 12 ଘଣ୍ଟା କାର୍ଯ୍ୟକୁ କାହିଁକି 8 ଘଣ୍ଟାର ପାରିଶ୍ରମିକ ଦେଉଛି, ସରକାରଙ୍କ ପାଖରେ ପ୍ରତିବେଶନ କରୁଥିଲେ ଦୁଃଖକୁ ନେଇକି, ଜାଣିଶୁଣି ସେଇମାନଙ୍କୁ ଅନ୍ ଡ୍ୟୁଟି କରାଯାଇ ନାହିଁ ବା ତାଙ୍କୁ ଓଭରଡ୍ୟୁଟି ନିଯୁକ୍ତି ଦିଆଯାଇ ନାହିଁ।
ଏ ଯେଉଁ ରୋଗୀ ସେବା ବନ୍ଦ ହେବ, ସେଥିରେ ମଧ୍ୟ ଆମର ବି ନିଜର ଭାଇ, ଆମର ବି ନିଜର ବନ୍ଧୁ ମଧ୍ୟ ଥିବେ, ତାକୁ ମଧ୍ୟ ଆମେ ସେବା ଦେଇପାରୁନଥିବୁ, ଆମେ ବି ଦୁଃଖିତ ସେଥିପାଇଁ। ତେଣୁ ଯଥାଶୀଘ୍ର ଏଇସବୁ ସମସ୍ୟା ଗୁଡ଼ିକୁ ସମାଧାନ କରିବା ଆମର ସରକାରଙ୍କ ପାଖରେ।
ଯାହାକି ଆମେ ବର୍ତ୍ତମାନ ଯାଇଥିଲୁ ଆମ ହେଡ଼୍ ଅଫିସକୁ ଭୁବନେଶ୍ୱରକୁ, ଯେ 22 ଅକ୍ଟୋବର 2024ରେ ସେ କହିଥିଲେ 2 ଦିନ ଭିତରେ ଆମେ ପ୍ରୋସେସିଂ କରିଦେଉଛୁ, ଟେକ୍ନିକାଲ ଇସ୍ୟୁ କ'ଣ ଥିବ ସେଇଟା ଦେଖିଦେଉଛୁ। କିନ୍ତୁ ଆଜିକି 7 ଦିନ ହେଇଗଲା, ଆଜି 27 ତାରିଖ କମ୍ପ୍ଲିଟ୍ ହେଇଗଲା, ସେ ଆମର କଲେ ନାହିଁ। ଆଗାମୀ ଦିନରେ ଆମେ ରଣନୀତି ଏଇଆ ପ୍ରସ୍ତୁତ କରିଛୁ ଯେ 28 ଅକ୍ଟୋବର 2024 ତାରିଖରେ ଆମେ ପ୍ରତ୍ୟେକ ଜିଲ୍ଲାରେ, 30ଟି ଜିଲ୍ଲାରେ କଲେକ୍ଟର, CDM ଅଫିସକୁ ଦାବିପତ୍ର ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀଙ୍କୁ ଏବଂ ଏନ୍ଏଚ୍ଏମ୍କୁ, ନ୍ୟାସନାଲ୍ ହେଲ୍ଥ ମିଶନକୁ ଚିଠି ମାଧ୍ୟମରେ ଜଣାଇବୁ। 30 ତାରିଖ ଦିନ ସମସ୍ତ ଜିଲ୍ଲାର ୧୦୮ ଆମ୍ବୁଲାନ୍ସକୁ GPS button ଅଫରୋଡ଼ ମାରିବୁ, ଯାହାଫଳରେ କି ସେଠି GPS show କରିବ ଗାଡ଼ି ଅଫରୋଡ଼। ଅଫରୋଡ଼ରେ ଆମେ ରୋଗୀ ସେବା ଦେବୁ। ତାପରେ ମଧ୍ୟ ଆମ ସମାଧାନ ଯଦି ନ ହୁଏ, ତାହେଲେ ଆମେ 1 ତାରିଖରୁ ସାରା ଓଡ଼ିଶାରେ ଗାଡ଼ି ୧୦୮ ଗାଡ଼ିକୁ ବନ୍ଦ କରି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ରାସ୍ତା ଉପରକୁ ଆସିବୁ ବୋଲି ନିଷ୍ପତ୍ତି ନେଇଛୁ।
କର୍ମଚାରୀ ମହାସଂଘର ରାଜ୍ୟ ସଭାପତି ଅଛି। ଆଜି ଆମ ଅଲ୍ ଓଡ଼ିଶା ତରଫରୁ ଆପଣମାନେ ସମସ୍ତେ ଜାଣିଥିବେ ଯେ 108 ମାନେ ପ୍ରତି ମୁହୂର୍ତ୍ତରେ ଲୋକଙ୍କର ଦରକାର, ଗୋଟେ ସେକେଣ୍ଡରେ, ଗୋଟେ ମିନିଟ୍ରେ 108 ଦରକାର। ଯେଉଁଠି ଗୋଟେ ଅସୁବିଧା ପଡ଼ିଗଲେ ଲୋକ ଆଗେ କ'ଣ କରନ୍ତି ନା ଭଗବାନଙ୍କୁ ଡାକନ୍ତିନି, ଆଗେ 108କୁ ଡାକିଥାନ୍ତି। ଦାବି ମାନେ ଆମର ଏଇ ଯେଉଁ ସରକାର ଯେଉଁ କମ୍ପାନୀ ହାତକୁ ଟେକି ଦେଇଛନ୍ତି, ଏ କମ୍ପାନୀ କେବଳ ମନମୁଖୀ ଶାସନ କରୁଛି। ଯେଉଁ କମ୍ପାନୀ କି ପୂର୍ବରୁ ଥିଲା, ସିଏ କ'ଣ କରୁଥିଲା ନା 4 ଘଣ୍ଟାର ପଇସା ଖାଇଯାଉଥିଲା। ଯେଉଁ 12 ଘଣ୍ଟା ଲେଖା ପରିଶ୍ରମ ଆମେ କରୁଥିଲୁ, 8 ଘଣ୍ଟାର ପାରିଶ୍ରମିକ ଦେଉଥିଲା। ସେଥିଲାଗି ଆମର ଆଗ ଧାଡ଼ିରେ ଯେଉଁ ଭାଇମାନେ ବାହାରିଥିଲେ ପ୍ରତି ଜିଲ୍ଲାରୁ, ସେ କିଛି ଭାଇମାନଙ୍କୁ, 200ରୁ 250 ଭାଇମାନଙ୍କୁ ନୂଆ କମ୍ପାନୀ ଯେଉଁ ଟେଣ୍ଡର ନେଇଛି, ତ ସେମାନେ ଆଉ ଆଙ୍କୁ ଜଏନିଂ ଦେଇନାହାନ୍ତି। କାହିଁକି ନା ବର୍ତ୍ତମାନ ଇଏ ଦୁଇ ଜଣ କମ୍ପାନୀ, ଆମେ ଭାବୁଛୁ ଦୁଇ ଜଣ କମ୍ପାନୀ ମେଲଜୁଲ ହେଇଛନ୍ତି। ତ ବିଗତ 12 ବର୍ଷ ହେଇଗଲାଣି ଆମକୁ 12 ଘଣ୍ଟା ଲେଖା ପରିଶ୍ରମ କରାଇକି 8 ଘଣ୍ଟାର ପାରିଶ୍ରମିକ ଦେଉଥିଲେ, ଯେଉଁଥିରେ କି ଆମେ ଆମମାନଙ୍କର ଯେଉଁ 6000 କର୍ମଚାରୀମାନଙ୍କର ପେଟ ପଡ଼ିଯାଉଥିଲା। ଆମେ ଲୋକମାନଙ୍କର ସେବା ଦେଉଥିଲୁ, ଆମେ ଆମ ଦୁଃଖ କାହାକୁ ବି ଜଣେଇ ନଥିଲୁ। ଯେତେବେଳେ ଆମେ ଆମ ପେଟ ଅଧିକା ପଡ଼ିଲା, ତ ନିଶ୍ଚିତ ଭାବରେ ଆମେ ବାହାରିବୁ। ତ ବାହାରିଲା ପରେ ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି, ଆମକୁ ବ୍ୟକ୍ତିଗତ ରାଗ ରଖିକି ଆମକୁ ମାନେ ପିଲାମାନଙ୍କୁ ଅଫ୍ ଡ୍ୟୁଟି କରିଦେଉଛନ୍ତି, ଯେଉଁଥିରେ କି ଗାଡ଼ି ଗୁଡ଼ିକ ବନ୍ଦ ହେଉଛି। ଗାଡ଼ି ଗୁଡ଼ିକ ବନ୍ଦ ହେବା ହେତୁ ଆମର ଓଡ଼ିଶାର ଯେଉଁ ଜନସାଧାରଣ 4.5 କୋଟି ଲୋକ ଠିକ୍ସେ ସେବା ପାଇପାରୁନାହାନ୍ତି, ଯେଉଁଦ୍ୱାରା କି ଲୋକମାନେ ନାଇଁ ନଥିବାର ହଇରାଣ ହେଉଛନ୍ତି। ଲୋକମାନେ ପ୍ରାଇଭେଟ୍ ଗାଡ଼ି କରିକି ଯାଉଛନ୍ତି, କିଏ ସୁନା ବନ୍ଧା ପକାଇ ଯାଉଛି ତ କିଏ ଜମି ବିକିକି ଯାଉଛି। ତେଣୁ ମୋର କହିବାର କଥା ଏଇଠି ଯେ ଯେଉଁ କମ୍ପାନୀମାନେ ମନମୁଖୀ ଶାସନ କରୁଛନ୍ତି, ଆମ ପିଲାମାନଙ୍କୁ ମାନେ ଠିକ୍ସେ ଡ୍ୟୁଟି ଦେଉନାହାନ୍ତି। ଏଥିପାଇଁ ଆମେ ଆଗକୁ ସମସ୍ତଙ୍କୁ ଜଣେଇକି ନିଶ୍ଚିତ ଭାବରେ ଆମେ ଆଗକୁ ବନ୍ଦ ଡାକରା ଦେବୁ, ସମସ୍ତଙ୍କୁ ଜଣେଇବୁ, ଚିଠି ମାଧ୍ୟମରେ, ଲେଟର ମାଧ୍ୟମରେ ଜଣେଇବୁ। ଆଉ ଆସନ୍ତା 1 ତାରିଖରୁ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ହିଁ କରିବୁ। 28 ତାରିଖରେ ଆମେ ସମସ୍ତଙ୍କୁ ଲେଟର୍ ଦେଇଦେବୁ, ଆଉ ବାକି 1 ତାରିଖରେ ଆମେ ବନ୍ଦ କରିବୁ ଗାଡ଼ି।